ସାଇବର କ୍ରାଇମ୍ ପୁଲିସ ଷ୍ଟେସନରେ ଆମର 119 ଡେଟେଡ୍ 21/12/2023ରେ 420 ଆଇପିସିରେ କେସ୍ ରେଜିଷ୍ଟର ହେଇଥିଲା। ଏଇଟା CRLMP file ହେଇଥିଲା ହାଇକୋର୍ଟରେ, ସେଇଠୁ ଏ କେସ୍ଟା ରେଜିଷ୍ଟର ହେଇଥିଲା। କେସ୍ରେ କମ୍ପ୍ଲେନେଣ୍ଟ ଆମର ଯିଏ ଥିଲେ, ସେ ଥିଲେ ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ ପୁରୀର। ସେ କହିଲେ ଯେ ମୋର୍ ଦେନ୍ 85 ଲାକ୍ସ ତାଙ୍କର ଗୋଟେ ଆକ୍ୟୁଜ୍, ଯାହା ନାଁ ସେ କହିଲେ ପ୍ରକାଶ ଚନ୍ଦ୍ର ସ୍ୱାଇଁ ବୋଲି, ସେ ତାଙ୍କ ଅନଲାଇନ୍ ମାଧ୍ୟମରେ ପ୍ଲସ୍ ଏମିତି ବି NEFT ଆଉ IMPS ମାଧ୍ୟମରେ ସେ ପଇସା ନେଇଛନ୍ତି। ସେଥିପାଇଁ ଆମ ଥାନାରେ ସାଇବର ପିଏସ୍ରେ କେସ୍ ରେଜିଷ୍ଟର ହେଇଥିଲା।
ମାନେ କେମିତି କଣ ନେଇଥିଲା, ଟିକେ ତା ତରିକା କେମିତି ଥିଲା? 50 ଲକ୍ଷ ଟଙ୍କା ଯୋଉ ଠକିଥିଲା, କେମିତି କଣ ଟିକେ କୁହନ୍ତୁ ତରିକା କେମିତି ଥିଲା?
ଯେଉଁ ଆକ୍ୟୁଜ୍ ଥିଲା, ସିଏ ଗୋଟେ ଗିଫ୍ଟ କାର୍ଡ଼ କମ୍ପାନୀରେ କାମ କରୁଥିଲା। ତାର ସେଠି ବହୁତ ସାରା କଷ୍ଟମର୍ସ ଥିଲେ। ସେ କଷ୍ଟମର୍ସ ମାନଙ୍କୁ ଆଲ୍योर କରି, ଡିସିଭ୍ କରି କହିଲା, ମୋର ଗୋଟେ କମ୍ପାନୀ ଅଛି ଯେଉଁଠିକି ପଇସା ଲଗାନ୍ତୁ, ହାଇ ରିଟର୍ଣ୍ଣସ୍ ପାଇବେ। ତା ଭିତରୁ କମ୍ପ୍ଲେନେଣ୍ଟ ଯିଏ ଆମର ଥିଲେ ପୁରୀର ବିଶ୍ୱଜିତ ମହାନ୍ତି ଆଉ ପ୍ରକାଶ ଚୌଧୁରୀ, ସେମାନେ ବି ପଇସା ତାକୁ ଦେଲେ। ଦଉ ଦଉ 85 ଲାକ୍ସ ପର୍ଯ୍ୟନ୍ତ ପଇସା ତାକୁ ଅନଲାଇନ୍ ମାଧ୍ୟମରେ ପ୍ଲସ୍ NEFT, IMPSରେ ପଇସା ଟ୍ରାଞ୍ଜାକ୍ସନ୍ କଲେ। ଇଏ ସେ ପଇସା ଗୁଡ଼ାକୁ ନେଇକି ଟ୍ରେଡ଼ିଂ ଆପ୍ଲିକେସନରେ ଲଗେଇଲା। ଅନଲାଇନ୍ ଷ୍ଟକ୍ସ ଯେଉଁ କୁହନ୍ତି ଆମେ, ୱିକଲି ଯେଉଁ ଟ୍ରେଡ଼ିଂ ଆପ୍ଲିକେସନରେ ଇନଭେଷ୍ଟମେଣ୍ଟ ବଢ଼ି, ଇନଭେଷ୍ଟ କରନ୍ତୁ, ପଇସା ବାଇ କରନ୍ତୁ, ପରଚେସ୍ କରନ୍ତୁ, ଆପଣଙ୍କର ପଇସା ବଢ଼ିବ। ୱିକଲି ଅପସନ୍ରେ ସେ ଲଗେଇ ଦେଇଛି ପଇସା। ଆକ୍ୟୁଜ୍ ଆମର ୱିକଲି ଅପସନ୍ ଯେତିକି ପଇସା ଲଗେଇଲା, ସବୁ ତାର ବୁଡ଼ିଗଲା। ତ ଯେତେବେଳେ ୟାର ପଇସା ବୁଡ଼ିଲା, କମ୍ପ୍ଲେନେଣ୍ଟ ମାଗିଲା ପଇସା, ମୋର ତ ହାଇ ରିଟର୍ଣ୍ଣ ଆସିବାର ଥିଲା ବୋଲି। ତ ହାଇ ରିଟର୍ଣ୍ଣ ଆସିଲାନି, ଫାଇନାଲି ଆକ୍ୟୁଜ୍ ଲୁଚିଲା। ଏମିତି କରି ସେ ବହୁତ ଅନ୍ୟମାନଙ୍କୁ ବି ଡ୍ୟୁପ୍ କରିଛି, ଇନଭେଷ୍ଟମେଣ୍ଟରେ ପଇସା ଲଗେଇ ଦେଇଛି ଜଣେକି।
ବ୍ୟାକଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡ କଣ?
ତାଙ୍କୁ ଗିରଫ କରାଯାଇଛି ମ୍ୟାଡ଼ାମ?
ମ୍ୟାଡ଼ାମ, ଏଇ ଯୋଉ ଅନଲାଇନ ଟଙ୍କା ଲଗେଇଥିଲା, ଏଇ ଯୋଉ ଫାର୍ମଟା ରେଜିଷ୍ଟ୍ରେଟେଡ ଥିଲା, ଏଟା ଗଭର୍ଣ୍ଣମେଣ୍ଟ ନଲେଜରେ ଥିଲା ନା ଇଏ ଅନଅଥରାଇଜଡ ଗୋଟେ ଟ୍ରେଡିଂ କମ୍ପାନୀ ଥିଲା?
ଟ୍ରେଡ଼ିଂ ପାଇଁ ଆମେ ଅଲରେଡ଼ି ଏବେ ଇନଭେଷ୍ଟମେଣ୍ଟ ଜାରି ରଖିଛୁ, କିନ୍ତୁ ଇଏ ଯିଏ ଥିଲା, ୟା ପାଖରେ ସାର୍ଟିଫିକେଟ୍ ରଖିଛି ଗୋଟେ ତା ନିଜ କମ୍ପାନୀର। ତା ଦୁଇଟା କମ୍ପାନୀ ଅଛି, କୋକ୍ସିନ୍ ପ୍ରାଇଭେଟ୍ ଲିମିଟେଡ୍ ଆଉ ପ୍ରକାଶ କମ୍ୟୁନିକେସନ୍। ସେ ସାର୍ଟିଫିକେଟ୍ ମାଧ୍ୟମରେ ଅନ୍ୟମାନଙ୍କୁ ମାନେ ଡିସିଭ୍ କରୁଥିଲା କି ହଁ, ମୋ କମ୍ପାନୀ ଅଛି, ମୁଁ ରେଜିଷ୍ଟର୍ଡ ଅଛି, ମୋ ପଇସା ଦିଅନ୍ତୁ।
ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ ନା ସେ ନିଜେ ଏମିତି ଟେମ୍ପରିଂ କରିକି ଗୋଟେ ସେ ସାର୍ଟିଫିକେଟ?
ସେଇ ଡକ୍ୟୁମେଣ୍ଟଟା ଆମେ ଏବେ ଇନଭେଷ୍ଟିଗେସନ୍ କରୁଛୁ। ଆମେ ଲେଟର ଲେଖିବୁ, ଜାଣିବୁ ତାପରେ ସେ କୋଉଠି ରେଜିଷ୍ଟର୍ଡ ବୋଲି।
ଠକ ମାନେ ତାର ଶିକ୍ଷାଗତ ଯୋଗ୍ୟତା କେତେ, ତାର ଘର କେଉଁଠି, ସେ ପୁରୀର, କେତେ ଦିନ ହବ ସେ ସଂସ୍ଥାରେ କାମ କରୁଥିଲା?
ପ୍ରକାଶ ଚନ୍ଦ୍ର ସ୍ୱାଇଁ 25 ବର୍ଷର, ସେ ବାହା ବି ହେଇଛନ୍ତି, ଛୋଟ ଛୁଆ ଅଛି, +2 ପାସ୍, ଆର୍ଟ୍ସରେ ପାଠ ପଢ଼ୁଛି, କିନ୍ତୁ ସ୍ମାର୍ଟ ଅଛି, କାରଣ ସ୍ମାର୍ଟଫୋନ୍ ୟୁଜ୍ କରୁଛି ଭଲ କି। ସେ ଅନଲାଇନ୍ ମାଧ୍ୟମରେ ତା ହ୍ୱାଟ୍ସଆପ୍କୁ ନମ୍ବର ଆସିଲା କି ଏତିକିରେ ପଇସା ଲଗାନ୍ତୁ, ଟ୍ରେଡ଼ିଂ ଆପ୍ଲିକେସନ୍ ଜାଣିବା ପାଇଁ, ଷ୍ଟକ୍ସରେ କେମିତି ପଇସା ଲଗାନ୍ତି, ଷ୍ଟକ୍ ମାର୍କେଟରେ କେମିତି ପଇସା ଇନଭେଷ୍ଟ କରନ୍ତି, ତା ପାଇଁ ସେ ଅନଲାଇନ୍ ଟ୍ରେନିଂ ନେଲା। ଜୁମ୍ରେ ଟ୍ରେନିଂ ନେଲା 3 ଦିନ। ଶିଖିଗଲା ପରେ ସେ ଭାବିଲା କାହାକୁ ଆଣିପାରିବ, କଷ୍ଟମର୍ସ ମାନଙ୍କୁ, ଯେଉଁମାନେ ତାର ଗୁଡ୍ ଫେଥରେ ଥିଲେ, ସେମାନଙ୍କୁ ଆଣିଲା ଆଜ୍ ଏ କଷ୍ଟମର, ତାଙ୍କ ପଇସା ତାପରେ ଇନଭେଷ୍ଟ କଲା। ତ ଏଠି ମୁଁ କହିବାକୁ ଚାହିଁବି, ଆମର ଯେତିକି ବି ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ଅନଲାଇନ୍ ଟ୍ରେଡ଼ିଂରେ ଯେଉଁମାନେ ନିଜକୁ ନିଜର ପଇସା, ଏତେ ଝାଳ ବୁହା ପଇସା ଇନଭେଷ୍ଟ କରୁଛନ୍ତି ୱିଦାଉଟ୍ ନୋଇଂ ଦ ଜେନ୍ୟୁନିଟି କିମ୍ବା ସେ ସେବିରେ ରେଜିଷ୍ଟର୍ଡ ନା ନୁହେଁ କି ସେ କମ୍ପାନୀରେ ପଇସା ଇନଭେଷ୍ଟ କରନ୍ତୁ ନାହିଁ।